ପ୍ରକୃତିର ତାଣ୍ଡବରେ ଛାରଖାର ଉତ୍ତରପୂର୍ବାଞ୍ଚଳ। ସେପଟେ ଅରୁଣାଚଳପ୍ରଦେଶରେ ସବୁଠାରୁ ବଡ଼ ତାଣ୍ଡବ ରଚିଛି ପ୍ରକୃତି। ବିଶ୍ୱର ସବୁଠାରୁ ଅଧିକ ବର୍ଷା ଅରୁଣାଚଳପ୍ରଦେଶରେ ହୋଇଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଛାତିଥରା ଭିଜୁଆଲ୍ସ। ଏ ହେଉଛି ଅରୁଣାଚଳ ପ୍ରଦେଶର ଅଞ୍ଜା ଜିଲ୍ଲାରେ ଏକ ଝୁଲନ୍ତା ପୋଲ। ପର୍ବତରୁ ଖସୁଛି ତୀବ୍ର ବେଗରେ ବର୍ଷା ଜଳ। ସେପଟେ ଏହି ଝୁଲନ୍ତା ପୋଲରେ ଜୀବନ ସହିତ ସଂଘର୍ଷ କରି ପାର ହେଉଛନ୍ତି ଜଣେ ବାସିନ୍ଦା। ଭିଜୁଆଲ୍ସକୁ ଦେଖନ୍ତୁ, ଏ ହେଉଛି ସତ ଭିଜୁଆଲ୍ସ, କୌଣସି ଏଆଇ ଆପଣଙ୍କର ଭିଜୁଆଲ୍ସ ନୁହେଁ। ପୋଲଟି କିଭଳି ଦୋହଲୁଛି ଦେଖନ୍ତୁ, ଆଉ କେତେ ଜୋରରେ ପାଣି ଆସୁଛି। ଗୋଡ଼ ଖସିଗଲେ ରକ୍ଷା ନାହିଁ, ତଥାପି ଜୀବନକୁ ପାଣି ଛଡ଼ାଇ ବିପଜ୍ଜନକ ଭାବରେ ସେ ପୋଲଟିକୁ ପାର ହେବାରେ ସକ୍ଷମ ହେଉଛନ୍ତି ଜଣେ ବାସିନ୍ଦା। ଭାରତ, ଚୀନ ଏବଂ ମିଆଁମାରକୁ ଲାଗି ରହିଛି ଏ ଅଞ୍ଚଳଟି। ଗତ କିଛି ଦିନ ଧରି ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଲାଗି ରହିବା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପ୍ରଳୟଙ୍କରୀ ଅବସ୍ଥା। ଏ ଲୋକଟି କିଭଳି ଯାଉଛି ଦେଖନ୍ତୁ, ଅତି ବିପଦପୂର୍ଣ୍ଣ ଭାବରେ ଜୀବନକୁ ପାଣି ଛଡ଼ାଇ ଅତି ବିପଜ୍ଜନକ ଭାବରେ ସେ ଯାତ୍ରୀ ଜଣଙ୍କ ଯାଉଛନ୍ତି, ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଜଣଙ୍କ। ଏ ଗୋଟିଏ ଭିଜୁଆଲ୍ସ, ଆପଣ ବନ୍ୟାର ପାଣିକୁ ଖାଲି ଦେଖନ୍ତୁ କେତେ ଜୋରରେ ଆସୁଛି, ଆଖି ପିଛୁଳାକେ ଲାଗୁଛି ପୋଲଟିକୁ ଭସେଇ ନେବ ଯେମିତି।